ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋର ପରିଚୟ ହେଲା, ମୁଁ ରତ୍ନାକର ସେନାପତି, ଫାର୍ମାସିଷ୍ଟ, ଏ ଡେଙ୍ଗୁ ଆୱାରନେସ୍ କ୍ୟାମ୍ପେନ୍ର ଟିମ୍ ଲିଡର ଅଟେ।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ ସାର୍?
ଆଜିର କାର୍ଯ୍ୟକ୍ରମ ଏଇ 48 ନମ୍ବର ୱାର୍ଡ଼, ଏଇଠି ଆମର କ'ଣ ହେଉଛି ନା, ଡେଙ୍ଗୁ ଜ୍ୱରଟା କିପରି ନ ବ୍ୟାପିବ, ସେଥିପାଇଁ ଆମେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଘରକୁ ଘର ବୁଲି ଲିଫଲେଟ୍ସ ବଣ୍ଟନ କରୁଛୁ ଏବଂ ଆମର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଭାଇମାନେ ଏବଂ ସିନିୟର ହେଲ୍ପର ଭାଇ ଓ ଭଉଣୀମାନେ, ଏମାନେ ସମସ୍ତେ ମିଳିତ କରିକି ଏବଂ NFC ଡିପାର୍ଟମେଣ୍ଟର କର୍ମଚାରୀମାନେ ମଧ୍ୟ ଆମ ସହିତ ମିଳିତ ଅଛନ୍ତି। ଏହା ଏକ ଟିମ୍ ୱାର୍କ ଅଟେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଘରକୁ ଘରକୁ ବୁଲି ଲିଫଲେଟ୍ସ ବଣ୍ଟନ କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସବୁ କିପରି ଭାବରେ ସେମାନେ ସତର୍କ ଆଉ ସଚେତନ ରହିବେ ଆଉ ଏଡ଼ିସ୍ ମଶାଟା କିପରି ଭାବରେ ସେ ଉତ୍ପତ୍ତି ନ ହୋଇପାରିବ, ତାର ଯେଉଁ ବ୍ରିଡ଼ିଂ ସୋର୍ସ ରହିଛି, ପଇଡ଼ ହେଉ କି ଭଙ୍ଗା ଗ୍ଲାସ୍ ହେଉ କି ଟାୟାର ହେଉ, ଯେଉଁଟା କଠିନ ସ୍ତର ଆଉ ସ୍ୱଚ୍ଛ ପାଣିରେ ଏଇ ଏଡ଼ିସ୍ ମଶାର ଲାର୍ଭା ଗୁଡ଼ିକ ସୃଷ୍ଟି ହୁଏ, ସେଗୁଡ଼ାକ ଆମେ ସାଙ୍ଗେ ସାଙ୍ଗେ ଯେଉଁଠି ଆମେ ପଏଣ୍ଟ ଆଉଟ୍ କରୁ ବା ଖୋଜି ବାହାର କରୁ, ସେଟାକୁ ସାଙ୍ଗେ ସାଙ୍ଗେ ଆମେ ନଷ୍ଟ କରୁ ଏବଂ NFC ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କ ଦ୍ୱାରା ଟେମିଫସ୍ ସ୍ପ୍ରେ କରିକି ଯେଉଁଠି ଏଡ଼ିସ୍ ମଶାର ଜୀବନ୍ତ ଲାର୍ଭାକୁ ଆମେ ପାଉ, ତାକୁ ସାଙ୍ଗେ ସାଙ୍ଗେ ଆମେ ନଷ୍ଟ କରିଦେଉ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ସାଙ୍ଗରେ ଆମେ କିଛି ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ଯଥା ଯେଉଁଟା ରହିଲା ଆମର ଖୋଲା କୂପ ରହିଲା, ସେଗୁଡ଼ାକୁ ବିଶୁଦ୍ଧ କରାଯାଏ ବ୍ଲିଚିଂ ପାଉଡ଼ର ଦ୍ୱାରା ଏବଂ ଯେଉଁ ନାଳ ନର୍ଦ୍ଦମାରେ ଯେଉଁ ଭାସମାନ ଅଳିଆ ଥାଏ, ତାକୁ ଆମେ ଉଠାଉ। ତା ଉପରେ ମଧ୍ୟ ତାକୁ ଜୀବାଣୁମୁକ୍ତ କରିବା ପାଇଁ ସାଙ୍ଗେ ସାଙ୍ଗେ ବ୍ଲିଚିଂ ପାଉଡ଼ର ମଧ୍ୟ ସିଞ୍ଚନ କରୁ ଏବଂ ଟୋଟାଲ ଉପରେ ଆମେ ଘରକୁ ଘର ବୁଲିକି, ଲକ୍ଷ୍ମଣପୁର ହେଉ କି ଆପଣଙ୍କର ବିସ୍ଥାପିତ ବସ୍ତି ଜଗତପୁର, ଯେଉଁ 48 ନମ୍ବର ୱାର୍ଡ଼ରେ ଯେଉଁ ବସ୍ତି ବାସିନ୍ଦା ଲୋକମାନେ ଅଛନ୍ତି, ଯେଉଁମାନେ ଡେଙ୍ଗୁ ଜ୍ୱରଟା କ'ଣ ସେମାନେ ଜାଣିନାହାନ୍ତି, ସେମାନଙ୍କୁ ଆମେ ବାର ବାର ବୁଝାଉ। ଏବଂ ଏହି ସଚେତନ କାର୍ଯ୍ୟକ୍ରମ ଆମର କଟକ ମହାନଗର ନିଗମ ତରଫରୁ ଆମର ନଗର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ରଙ୍କର ନିର୍ଦ୍ଦେଶ ଏବଂ ଆଦେଶ ଅନୁସାରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଜି ପ୍ରାୟ ଚତୁର୍ଥ ଦିନର କାର୍ଯ୍ୟକ୍ରମ ଚାଲିଛି। ଏଠି ବହୁତ ସ୍ଥାନରେ ବଣବୁଦା ଥିବାରୁ ତାକୁ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ପଠାଉଛୁ। କର୍ମଚାରୀମାନଙ୍କ ଦ୍ୱାରା ଟେମିଫସ୍ ସ୍ପ୍ରେ କରାଯାଉଛି ଏବଂ ମସ୍କିଟୋ ଲାର୍ଭିସାଇଡ଼ର ଅଏଲ୍, ସେଟା ଯେଉଁଠି ଷ୍ଟାଗନାଣ୍ଟ ୱାଟର ରହିଛି, ଜଳଟା ଯେଉଁଠି ଡ୍ରେନ୍ରେ ପାଣିଟା ସ୍ଥିର ହୋଇକି ରହିଛି, ସେ ସ୍ଥାନରେ ଯେପରି ଅନ୍ୟ ମଶା ଗୁଡ଼ାକ ମଧ୍ୟ ନ ହୋଇପାରିବେ, ସେଥିପାଇଁ ଆମେ ସେଟାକୁ କରୁଛୁ। ସେଠି ML oil ସାଙ୍ଗେ ସାଙ୍ଗେ ପକାଯାଉଛି। ତତ୍କ୍ଷଣାତ୍ ପକାଯାଇକିନି କିପରି ଭାବରେ ଗୋଟେ ସର୍ଫେସ୍ ଟେନସନ୍ ଫେନୋମେନା ଜରିଆରେ ଯେ ତେଲଟା ଯେତେବେଳେ ଚାରିଆଡ଼େ ଭାସିକି ରହେ, ବାହାରର ଅମ୍ଳଜାନଟା ମଶାମାନଙ୍କ ଡିମ୍ବ ପାଖକୁ ଯାଇପାରେ ନାହିଁ, ଯାହାଦ୍ୱାରା କି ସେମାନେ ଅଟୋମେଟିକାଲି ସାଙ୍ଗେ ସାଙ୍ଗେ ମରିଯାଆନ୍ତି। ଏବଂ ଚର୍ଣ୍ଣିଂ ଇଫେକ୍ଟ କରାଯାଏ। ଯେଉଁଠି ଧର ଚୋକ୍ ପଏଣ୍ଟ ରହିଛି, ସେଠି ସାଙ୍ଗେ ସାଙ୍ଗେ ଆମର ସର୍ଦି ପର୍ସନ୍ ମାନେ ସେଇ ଭାସମାନ ଅଳିଆକୁ ଉଠେଇ ଦିଅନ୍ତି, ଯାହାଦ୍ୱାରା କି ଜଳଟା ସାଙ୍ଗେ ସାଙ୍ଗେ ସେଠୁ